ନେକ୍ସଟ କ୍ୱେଶ୍ଚିନ୍, ରାଓଲତ ଆଇନ କ'ଣ ଏବଂ ଏହା ବିରୁଦ୍ଧରେ ଭାରତୀୟମାନଙ୍କର ପ୍ରତିକ୍ରିୟା କିପରି ପ୍ରତିଫଳିତ ହୋଇଥିଲା? ରାଓଲତ ଆଇନ କ'ଣ ପ୍ରଥମେ ଦେଖିବା। ପଏଣ୍ଟ 1, ପ୍ରଥମ ବିଶ୍ୱଯୁଦ୍ଧ ପରେ ଭାରତରେ ଦେଖାଦେଇଥିବା ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ଇଂରେଜ ସରକାର ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ପ୍ରଥମ ବିଶ୍ୱଯୁଦ୍ଧ ପରେ ଭାରତରେ ଦେଖାଦେଇଥିବା ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ଇଂରେଜ ସରକାର ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ପଏଣ୍ଟ 2ରେ, ଏହି କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ ହେଲା, ତାହା ରାଓଲତ ଆଇନ ନାମରେ ପରିଚିତ ହେଲା। ଯେହେତୁ ବିଚାରପତିଙ୍କ ନାମ ରାଓଲତ ଥିଲା, ତେଣୁକରି ଏହାର ନାମ ରାଓଲତ ଆଇନ ରଖାଗଲା। ଏହି ଆଇନ ବଳରେ ସରକାର ଯେକୌଣସି ଭାରତୀୟକୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିପାରିବେ। ବିନା ବିଚାରରେ ଭାରତୀୟମାନଙ୍କୁ କାରାଦଣ୍ଡ ଦେବାର, ଶାସ୍ତି ଦେବାର ଏଇଟା ଗୋଟିଏ ଥିଲା ବ୍ୟବସ୍ଥା ଇଂରେଜମାନଙ୍କର। ପଏଣ୍ଟ 3ରେ, ଏହି ଆଇନ ବିରୋଧରେ ଗଣ ସତ୍ୟାଗ୍ରହ ଆରମ୍ଭ କରିବାକୁ ଗାନ୍ଧିଜୀ ଦେଶବାସୀଙ୍କୁ ଆହ୍ୱାନ କଲେ। ସମଗ୍ର ଦେଶରେ ଗୋଟିଏ ଦିନ ହରତାଳ ପାଳନ ପାଇଁ ଗାନ୍ଧିଜୀ ପରାମର୍ଶ ଦେଲେ। ଏହି ରାଓଲତ ଆଇନ ଯେଉଁ ନିୟମଟି ଥିଲା, ସମ୍ପୂର୍ଣ୍ଣ ରୂପେ ଅଗ୍ରହଣୀୟ ଥିଲା। ତେଣୁକରି ଏହା ବିରୋଧରେ ଗଣ ସତ୍ୟାଗ୍ରହ ଆରମ୍ଭ କରିବାକୁ ଗାନ୍ଧିଜୀ ଆହ୍ୱାନ ଦେଲେ ଦେଶବାସୀମାନଙ୍କୁ। ସମଗ୍ର ଦେଶରେ ହରତାଳ ପାଳନ ପାଇଁ ଗାନ୍ଧିଜୀ ପରାମର୍ଶ ଦେଲେ। ପଏଣ୍ଟ 4ରେ, ସରକାରଙ୍କ ନୀତିର ପ୍ରତିବାଦ ସ୍ୱରୂପ ସବୁ ପ୍ରକାର କାର୍ଯ୍ୟ ବନ୍ଦ କରି ଉପବାସ ଓ ପ୍ରାର୍ଥନା ଦ୍ୱାରା 1919 ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଳ ପାଳନ କରାଗଲା। ମସିହାଟିକୁ ମନେ ରଖିବା ନିହାତି ଦରକାର। ତେଣୁକରି 1919 ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଳ ପାଳନ କରାଗଲା। 1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀକୁ ଗିରଫ କରି ଛାଡ଼ି ଦିଆଗଲା। ଗାନ୍ଧିଜୀଙ୍କ ଗିରଫ ସମ୍ବାଦ ଦେଶର ବିଭିନ୍ନ ସ୍ଥାନର ଜନତାଙ୍କୁ ଗଣ୍ଡଗୋଳ କରିବାକୁ ଉତ୍ତେଜିତ କଲା। ଏହି ଆନ୍ଦୋଳନ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର ଓ ଅମୃତସର ପ୍ରଚଣ୍ଡ ରୂପ ଧାରଣ କଲା। 1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦିଆଗଲା। ଗାନ୍ଧିଜୀଙ୍କ ଗିରଫ ସମ୍ବାଦ ଦେଶର ବିଭିନ୍ନ ସ୍ଥାନରେ ଜନତାଙ୍କୁ ଗଣ୍ଡଗୋଳ କରିବାକୁ ଉତ୍ତେଜିତ କଲା। ଏହି ଆନ୍ଦୋଳନ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର, ଅମୃତସରରେ ପ୍ରଚଣ୍ଡ ରୂପେ ଧାରଣ କଲା। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 60 ଗୋଟି ଶବ୍ଦରେ ଲେଖ। 5ଟି ପଏଣ୍ଟ ଦେବାକୁ ପଡ଼ିବ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ, ଆଇନ ବ୍ୟବସାୟ ଓ ଦକ୍ଷିଣ ଆଫ୍ରିକା ଯାତ୍ରା ସମ୍ପର୍କରେ ଉଲ୍ଲେଖ କର। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପୁରା ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ସେ 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। 1882 ଖ୍ରୀଷ୍ଟାବ୍ଦରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। ପଏଣ୍ଟ 3ରେ, 1818 ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ। 1891 ଜୁନ ମାସରେ ଆଇନ ଶିକ୍ଷା ସମାପ୍ତ ପରେ ସେ ବାରିଷ୍ଟରୀ ଭାବେ ରାଜକୋଟ ଓ ବମ୍ବେରେ ଆଇନ ବ୍ୟବସାୟ କରିଥିଲେ। ଦାଦା ଅବଦୁଲ୍ଲା ନାମକ ଭାରତୀୟ ବ୍ୟବସାୟୀଙ୍କର ଦକ୍ଷିଣ ଆଫ୍ରିକାରେ ଏକ ମୋକଦ୍ଦମା ଲଢ଼ିବା ପାଇଁ ଓକିଲ ଭାବେ ସେ ଦକ୍ଷିଣ ଆଫ୍ରିକା ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ମସିହା ଗୁଡ଼ିକ ମନେ ରଖିବା ନିହାତି ଦରକାର। ଆମେ ସମସ୍ତେ ଜାଣିଛେ ଯେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପୁରା ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ସର୍ଟ ନୋଟ୍ କରିବା ନିହାତି ଦରକାର। ସମ୍ପୂର୍ଣ୍ଣ ଭାବରେ ଲେଖିଲେ ସମୟ ବହୁତ ପଳେଇବ। ତେଣୁକରି ପ୍ରଥମ ପଏଣ୍ଟରେ ମୋହନ ଦାସ କରମଚାନ୍ଦ ଗାନ୍ଧୀ, ପଏଣ୍ଟ 2ରେ 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖ। ସମସ୍ତେ ଆମେ ଜାଣିଛେ ଯେ ମହାତ୍ମା ଗାନ୍ଧୀ ଗୁଜୁରାଟର ପୋରବନ୍ଦରଠାରେ 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖ ଜନ୍ମଗ୍ରହଣ କରିଛନ୍ତି। 1882 ଖ୍ରୀଷ୍ଟାବ୍ଦରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। ବିବାହ 1882, ବିବାହ 1882 ମନେ ରଖିବେ। 1888 ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ। 1888, ତାକୁ ଇଂଲିଶରେ କହିଲେ 1888, 1888।
ସବୁଥିରେ ଟ ଟ। ଅକ୍ଟୋବର ଟ ମାସରେ ଗାନ୍ଧିଜୀ ବାରିଷ୍ଟରୀ ଷ୍ଟ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ। ଭୁଲି ହେବ ନାହିଁ ଆଉ। 1888 ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ। 3 ବର୍ଷ ପରେ ତାଙ୍କର ଆଇନ ଶିକ୍ଷା ସମାପ୍ତ ହେଲା। I mean 1891 June ମାସରେ ଆଇନ ଶିକ୍ଷା ସମାପ୍ତ ପରେ ସେ ବାରିଷ୍ଟରୀ ଭାବେ ରାଜକୋଟ ଓ ବମ୍ବେରେ ଆଇନ ବ୍ୟବସାୟ କରିଥିଲେ। ଦାଦା ଅବଦୁଲ୍ଲା ନାମକ ଭାରତୀୟ ବ୍ୟବସାୟୀଙ୍କର ଦକ୍ଷିଣ ଆଫ୍ରିକାରେ ଏକ ମକଦ୍ଦମା ଲଢ଼ିବା ପାଇଁ ଓକିଲ ଭାବେ ସେ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ଦାଦା ଅବଦୁଲ୍ଲା ନାମକ ଭାରତୀୟ ବ୍ୟବସାୟୀଙ୍କ ଦକ୍ଷିଣ ଆଫ୍ରିକାରେ ଏକ ମକଦ୍ଦମା ଲଢ଼ିବା ପାଇଁ ଓକିଲ ଭାବେ ସେ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ଦାଦା ଅବଦୁଲ୍ଲା ନାମ ଟିକେ ମନେ ରଖିବାକୁ ପଡ଼ିବ, ଆଉ ସବୁ ମସିହା ଗୁଡ଼ିକ ମନେ ରଖିବାକୁ ପଡ଼ିବ। 1882 ସେ ବିବାହ କରିଥିଲେ କସ୍ତୁରବାଙ୍କୁ। 1888 ଅକ୍ଟୋବର ମାସ ବାରିଷ୍ଟରୀ ଷ୍ଟ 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 ଟ ଟ ରିଲେଟେଡ଼। 1891 ଜୁନ୍ ମାସରେ ଆଇନ ଶିକ୍ଷାର ସମାପ୍ତ। 3 ବର୍ଷ ପାଇଁ ସେ ଯାଇଥିଲେ ଇଂଲଣ୍ଡକୁ। ପରେ ଦାଦା ଅବଦୁଲ୍ଲା ନାମକ ଭାରତୀୟ ବ୍ୟବସାୟୀ, ଦାଦା ଅବଦୁଲ୍ଲା ନାମକ ଭାରତୀୟ ବ୍ୟବସାୟୀ ଦକ୍ଷିଣ ଆଫ୍ରିକାରେ ଏକ ମକଦ୍ଦମା ଲଢ଼ିବା ପାଇଁ ଓକିଲ ଭାବେ ସେ ଦକ୍ଷିଣ ଆଫ୍ରିକାର ନାଟାଲ ନାମ। କେଉଁ ପରିସ୍ଥିତି ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକାର ଶ୍ଵେତାଙ୍ଗମାନଙ୍କ ପ୍ରତି ସଂଗ୍ରାମ କରିବାର ପ୍ରବୃତ୍ତିକୁ ବୃଦ୍ଧି କରାଯାଇଥିଲା? ଗୋଟେ ଲଙ୍ଗ। ଯେତେବେଳେ ମହାତ୍ମା ଗାନ୍ଧୀ ଦାଦା ଅବଦୁଲ୍ଲାଙ୍କ କହିବା କ୍ରମେ ଦକ୍ଷିଣ ଆଫ୍ରିକାକୁ ଯାତ୍ରା କଲେ ବ୍ୟବସାୟ ପାଇଁ, ତାଙ୍କର ବ୍ୟବସାୟ ପାଇଁ ଲଢ଼ିବା ପାଇଁ, ମକଦ୍ଦମା ପାଇଁ, ଏହି ସମୟରେ ଦକ୍ଷିଣ ଆଫ୍ରିକାର ଲୋକମାନେ ତାଙ୍କୁ ବହୁତ ଖରାପ ବ୍ୟବହାର ଦେଖିଥିଲେ। ସେଠାରେ ଥିବା ଇଂରେଜମାନେ, ସେମାନଙ୍କୁ ଶ୍ଵେତାଙ୍ଗ କୁହାଯାଉଥିଲା, ସେଠାକାର ଶ୍ଵେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ ଓ ନୀଚ ଦୃଷ୍ଟିରେ ଦେଖୁଥିଲେ। ଗାନ୍ଧିଜୀଙ୍କୁ କଚେରୀ ଭିତରେ ପଗଡ଼ି କାଢ଼ିଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଥରେ ରାତ୍ରି 9ଟା ପାଦଚଲା ରାସ୍ତାରେ ଚାଲୁଥିବାରୁ ସେ ପୋଲିସର ଆକ୍ରମଣର ଶିକାର ହୋଇଥିଲେ। ସମସ୍ତ ହୋଟେଲ ତାଙ୍କୁ ରହିବାକୁ କୋଠରୀ ଦେବାକୁ ମନା କରିଦେଇଥିଲେ। ଥରେ ରେଳଗାଡ଼ିର ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିବା ସମୟରେ ଶ୍ଵେତାଙ୍ଗ ସହଯାତ୍ରୀଙ୍କ ଅଭିଯୋଗ କ୍ରମେ ପୋଲିସ ଦ୍ୱାରା ତାଙ୍କୁ ସେହି କୋଠରୀରୁ ବାହାରକୁ ଠେଲି ଦିଆଯାଇଥିଲା ଏବଂ ତାଙ୍କ ଜିନିଷପତ୍ର ଗୁଡ଼ିକୁ ମଧ୍ୟ ବାହାରକୁ ଫିଙ୍ଗି ଦିଆଯାଇଥିଲା। ଏହିପରି ଭାବେ ଶ୍ଵେତାଙ୍ଗମାନଙ୍କୁ ବ୍ୟବହାର ତାଙ୍କ ମନ ମଧ୍ୟରେ ବିଦ୍ରୋହ ଭାବ ସୃଷ୍ଟି କରିଥିଲା। ଦକ୍ଷିଣ ଆଫ୍ରିକାରୁ ପ୍ରତ୍ୟାବର୍ତ୍ତନ କରି ଗାନ୍ଧିଜୀ ଭାରତୀୟ ରାଜନୀତିରେ କେଉଁ ଭୂମିକା ନିଭାଇଥିଲେ? ଗାନ୍ଧିଜୀ 1915 ମସିହାରେ ଦକ୍ଷିଣ ଆଫ୍ରିକାରୁ ଫେରିଆସି ଭାରତରେ ପଦାର୍ପଣ କଲେ। ଗୋପାଳକୃଷ୍ଣ ଗୋଖଲେଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ। ଗୋପାଳକୃଷ୍ଣ ଗୋଖଲେଙ୍କ ଉପଦେଶ ଅନୁଯାୟୀ ଗାନ୍ଧିଜୀ ଏକ ବର୍ଷ କାଳ ରାଜନୀତିରୁ ଦୂରେଇ ରହିଥିଲେ। ଏହି ସମୟ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ଲୋକମାନଙ୍କ ରାଜନୈତିକ ମନୋଭାବ ଲକ୍ଷ୍ୟ କରିଥିଲେ। ପଏଣ୍ଟ 3ରେ 1916 ମସିହାରେ ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ ଗାନ୍ଧିଜୀ ଏକ ଆଶ୍ରମ ପ୍ରତିଷ୍ଠା କରି ସେ ଦେଶବାସୀଙ୍କୁ ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ। ପଏଣ୍ଟ 1ରେ ଗାନ୍ଧିଜୀ 1915ରେ ଭାରତକୁ ଫେରି ଆସିଲେ ଓ ଗୋପାଳକୃଷ୍ଣ ଗୋଖଲେଙ୍କର ରାଜନୈତିକ ଗୁରୁ ଭାବେ ଗ୍ରହଣ କଲେ। ପଏଣ୍ଟ 2ରେ ଗୋପାଳକୃଷ୍ଣ ଗୋଖଲେ କହିଲେ ଯେ ଗୋଟିଏ ବର୍ଷ ପାଇଁ ରାଜନୀତିରୁ ବିଚ୍ୟୁତ ହୋଇକି ରହିବାକୁ ଓ କ'ଣ ହେଉଛି ଦେଶରେ ତାକୁ ନିରୀକ୍ଷଣ କରିବାକୁ। ପଏଣ୍ଟ 3ରେ 1916ରେ ଅହମ୍ମଦାବାଦଠାରେ ସାବରମତୀ ନଦୀ କୂଳରେ ଆଶ୍ରମ ନିର୍ମାଣ, ସେଥିରେ ଶିକ୍ଷା ସେ ଦେଲେ ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତା। ପଏଣ୍ଟ 4, ଗାନ୍ଧିଜୀ 1917ରେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନ କଲେ ସରକାର ବିରୋଧରେ ଆନ୍ଦୋଳନ ପାଇଁ ଗାନ୍ଧିଜୀ ଧମକ ଦେଲେ। 1917ରେ ସେ ପ୍ରଥମେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କର ନିଯୁକ୍ତି, ଯେଉଁ ଭାରତୀୟମାନଙ୍କୁ ନିଯୁକ୍ତି କରାଯାଉଥିଲା ସେମାନଙ୍କର ଉପନିବେଶମାନଙ୍କରେ କାମ କରିବା ପାଇଁ, ସେଗୁଡ଼ିକ ବନ୍ଦ କରାଯାଉ, ନହେଲେ ଏହା ତୀବ୍ର ଖରାପ ହେବ ବୋଲି ସେ ଇଂରେଜ ସରକାରଙ୍କୁ ଧମକ ଦେଲେ ଓ ବନ୍ଦ କରାଇଲେ।
ପଏଣ୍ଟ 5ରେ ଗାନ୍ଧିଜୀ ଏହି ଆନ୍ଦୋଳନ ଧମକ ଇଂରେଜ ସରକାରଙ୍କ ଉପରେ ପ୍ରଭାବ ପକାଇଥିଲା ଏବଂ ନିଯୁକ୍ତି ବନ୍ଦ କରାଇଥିଲା। ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଭାରତରେ ସଂଗଠିତ ପ୍ରଥମ ଆନ୍ଦୋଳନଟି କେଉଁ ଆନ୍ଦୋଳନ ଥିଲା? ଏହି ଆନ୍ଦୋଳନର ପୃଷ୍ଠଭୂମି କ'ଣ ଥିଲା ଉଲ୍ଲେଖ କର। ପଏଣ୍ଟ 1ରେ ଭାରତର ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଚମ୍ପାରନ୍ ଆନ୍ଦୋଳନ ଥିଲା। ବିହାରର ଚମ୍ପାରନ୍ ଜିଲ୍ଲାରେ ଏହା ଆରମ୍ଭ ହୋଇଥିଲା। ପ୍ରଥମ ପଏଣ୍ଟରେ ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରନ୍ ଆନ୍ଦୋଳନ। ସର୍ଟ ନୋଟରେ ପ୍ରଥମ ଆନ୍ଦୋଳନ ଚମ୍ପାରନ୍। ପଏଣ୍ଟ 2ରେ ବିହାରର ଚମ୍ପାରନ୍ ଜିଲ୍ଲାର ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗରେ ନୀଳ ବୃକ୍ଷ ଲଗାଇବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନେ ବାଧ୍ୟ କରୁଥିଲେ। ସର୍ଟ ନୋଟ୍, 20 ଭାଗରୁ 3 ଭାଗ ଅଞ୍ଚଳରେ ଇଂରେଜ ବୃକ୍ଷରୋପଣକାରୀମାନେ ନୀଳ ଚାଷ କରିବାକୁ ବାଧ୍ୟ। ପଏଣ୍ଟ 3ରେ ଏହି ନୀଳ ଚାଷରୁ ଉତ୍ପାଦିତ ନୀଳକୁ ଚାଷୀମାନେ ଇଂରେଜ ନୀଳ ବ୍ୟବସାୟୀମାନଙ୍କୁ ସେମାନେ ନିର୍ଦ୍ଧାରିତ ମୂଲ୍ୟରେ ବିକ୍ରି କରିବାକୁ ବାଧ୍ୟ କରାଯାଉଥିଲା। ଅର୍ଥାତ୍ ନୀଳ ଚାଷ ଇଂରେଜମାନଙ୍କ କହିବା ଅନୁସାରେ ଜମିର 20 ଭାଗରୁ 3 ଭାଗରେ ଚାଷ କରିବା ପାଇଁ ବାଧ୍ୟ କରାଯାଉଥିଲା। ସେମାନେ ମୂଲ୍ୟ ନିରୂପଣ କରୁଥିଲେ। ସେମାନେ ଯେଉଁ ନୀଳ ଗୁଡ଼ିକୁ କିଣିକି ନେଉଥିଲେ ରଙ୍ଗ କରିବା ପାଇଁ, ତାହାର ମୂଲ୍ୟ ସେମାନେ ନିରୂପଣ କରୁଥିଲେ। ଏହି ବ୍ୟବସ୍ଥାକୁ ତିନି କାଠିଆ ବ୍ୟବସ୍ଥା କୁହାଯାଉଥିଲା। ପରବର୍ତ୍ତୀ ସମୟରେ ନୀଳର ଚାହିଦା ହ୍ରାସ ପାଇବାରୁ ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରାଗଲା ଓ ଅନେକ ବେଆଇନ ଟିକସ ଆଦାୟ କରାଗଲା। ପଏଣ୍ଟ 4ରେ ବହୁ ଗୁଡ଼ିଏ ରଙ୍ଗର, କୃତ୍ରିମ ରଙ୍ଗର ଉତ୍ପାଦନ ହେଲା, ଯଦ୍ୱାରା କି ଆଉ ନୀଳର ଚାହିଦା ରହିଲା ନାହିଁ। ଚାଷୀମାନଙ୍କୁ ନୀଳ ଚାଷ କରିବାକୁ ବାଧ୍ୟ ନକରି ସେମାନେ ଜମିର ଭଡ଼ା ବୃଦ୍ଧି କରିଦେଲେ, ଅଲଗା ବେଆଇନ ଟିକସ ଆଦାୟ କଲେ। ପଏଣ୍ଟ 5ରେ ଏହା ବିରୋଧରେ ପ୍ରତିବାଦ କରୁଥିବା ଚାଷୀମାନେ ବିଭିନ୍ନ ପ୍ରକାର ଅତ୍ୟାଚାର ଓ ଶୋଷଣର ଶିକାର ହେଉଥିଲେ। ଗାନ୍ଧିଜୀ ଇଂରେଜ ଚାଷୀମାନଙ୍କୁ ଇଂରେଜ ଶୋଷଣରୁ ରକ୍ଷା କରିବା ପାଇଁ ଆନ୍ଦୋଳନ କରି ସଫଳ ହେଲେ। ଏଇଟା ଗୋଟେ ପ୍ରତିବାଦ ଜିନିଷ ଥିଲା। ଜମିର ଭଡ଼ା ବୃଦ୍ଧି କରିବା, ଅନେକ ବେଆଇନ ଟିକସ ମନମୁଖୀ ଆଦାୟ କରିବା, ଚାଷୀମାନଙ୍କୁ ଅତ୍ୟାଚାର ଶୋଷଣ କରାଯାଉଥିଲା। ଇଂରେଜ ଚାଷୀମାନଙ୍କୁ ଇଂରେଜ ଶୋଷଣରୁ ରକ୍ଷା କରିବା ପାଇଁ ଆନ୍ଦୋଳନ କରିଥିଲେ ଓ ଗାନ୍ଧିଜୀ ସଫଳ ହୋଇଥିଲେ। ଗାନ୍ଧିଜୀଙ୍କର ଏହି ଆନ୍ଦୋଳନ ପ୍ରଥମ ଆନ୍ଦୋଳନ, ଭାରତର ପ୍ରଥମ ଆନ୍ଦୋଳନ ଥିଲା। ନେକ୍ସଟ କ୍ୱେଶ୍ଚିନ୍, ଜାଲିଆନାବାଗ ହତ୍ୟାକାଣ୍ଡର ବର୍ବରୋଚିତ କାର୍ଯ୍ୟ କାହିଁକି ବିଶ୍ୱବାସୀଙ୍କୁ ଚକିତ କରିଥିଲା? 1919 ମସିହା ଏପ୍ରିଲ 13 ତାରିଖ ପଞ୍ଜାବର ଅମୃତସରର ଜାଲିଆନାୱାଲାବାଗ ଠାରେ ବହୁ ସଂଖ୍ୟକ ଲୋକ, ସେମାନଙ୍କର ଦୁଇ ଜଣ ପ୍ରିୟ ନେତା ଥିଲେ, ଯିଏକି ହେଉଛନ୍ତି ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁ। ଏହି ଦୁଇ ନେତାଙ୍କୁ ଇଂରେଜମାନଙ୍କର ଗିରଫକୁ ସାଧାରଣ ଜନତାମାନେ ପସନ୍ଦ କରୁନଥିଲେ। ବୈଶାଖୀ ଉତ୍ସବ ସେତେବେଳେ ପାଳନ ହେଉଥିଲା। ସେହି ସମୟରେ ଅମୃତସରର ଜାଲିଆନାୱାଲାବାଗ ଠାରେ ଗୋଟିଏ ବଡ଼ ଜାଗା, ସେ ଭିତରେ ଏହି ଉତ୍ସବ ପାଳନ ସମୟରେ ଗୋଟିଏ ସଭା ବସିଥିଲା। ଏହି ସଭାରେ କ'ଣ ଘଟଣା ହୋଇଥିଲା, ଆଗକୁ ଆମେ ପଢ଼ିବା। 1919 ଏପ୍ରିଲ 13 ତାରିଖ, ଏପ୍ରିଲ 13 ତାରିଖ ଅର୍ଥାତ୍ ସେ ସମୟରେ ଓଡ଼ିଆରେ ବୈଶାଖ ମାସ, ବୈଶାଖ ମାସ ଚାଲୁଥିଲେ, ଇଂଲିଶରେ ସେଇଟା ଏପ୍ରିଲ ମାସ ହେବ ନିଶ୍ଚିତ। ଆଉ 1919 ମସିହା 13 ତାରିଖ ଗୋଟେ ଘୃଣ୍ୟ କାଣ୍ଡ ଘଟିଥିଲା। ତେଣୁକରି ଆମେ ଏହି ଡେଟ୍ଟାକୁ ମନେ ରଖିବା, 1919 ଏପ୍ରିଲ 13। ପଏଣ୍ଟ 2ରେ ଅମୃତସର ସାମରିକ ମୁଖ୍ୟ ଜେନେରାଲ ଡାୟର ଦଳେ ସୈନ୍ୟ ସହ ସେଠାରେ ପହଞ୍ଚି ବିନା ସତର୍କ ସୂଚନାରେ ନିରସ୍ତ୍ର ଓ ନିରୀହ ଲୋକମାନଙ୍କ ଉପରକୁ ଗୁଳି ବର୍ଷଣ କଲେ। ସେତେବେଳେ ଅମୃତସରର ସାମରିକ ମୁଖ୍ୟ ଥିଲେ, ଇଂରେଜ ସାମରିକ ମୁଖ୍ୟ ଥିଲେ ଜେନେରାଲ ଡାୟର। ସେ ବହୁତ ଡାଏ ଏଠି କରିଥିଲେ ଜାଲିଆନାୱାଲାବାଗଠାରେ, ତେଣୁକରି ଆମେ ମନେ ରଖିବା ପାଇଁ ସୁବିଧା ହେବ ଜେନେରାଲ ଡାୟର। ପଏଣ୍ଟ 2ରେ ଆମେ ଲେଖିବା, ଅମୃତସର ସାମରିକ ମୁଖ୍ୟ ଜେନେରାଲ ଡାୟର ଦଳେ ସୈନ୍ୟ ସହ ସେଠାରେ ପହଞ୍ଚି କୌଣସି ସତର୍କ ସୂଚନା ନ ଦେଇ, ଗୋଟିଏ ରାସ୍ତା ଥିଲା ବାହାରକୁ ବାହାରିବାର, ସେଇ ରାସ୍ତାରେ ରହି ସେମାନେ ଅତି ନୃଶଂସ ଭାବରେ ଲୋକମାନଙ୍କ ଉପରେ ଗୁଳି ବର୍ଷଣ କରିଥିଲେ। ପଏଣ୍ଟ 3, ଜାଲିଆନୱାଲାବାଗ ଏକମାତ୍ର ପ୍ରବେଶ ତଥା ପ୍ରସ୍ଥାନ ପଥ ସୈନ୍ୟମାନଙ୍କ ଦ୍ୱାରା ଆବଦ୍ଧ ହୋଇଥିବାରୁ ଲୋକମାନେ ବାହାରକୁ ଯାଇପାରିଲେ ନାହିଁ। ଗୋଟିଏ ମାତ୍ର ପ୍ରବେଶ ପଥ ଥିଲା, ସେଥିରେ ଜେନେରାଲ ଡାୟରଙ୍କର ସୈନ୍ୟମାନେ ରହିଯାଇଥିଲେ ଗୁଳି ମାରିବା ପାଇଁ। ପଏଣ୍ଟ 4, ଫଳରେ ଗୁଳି ମାଡ଼ରେ ଅନେକ ଲୋକ ପ୍ରାଣ ହରାଇଲେ ଏବଂ ଅନେକ ପଙ୍ଗୁ ଆହତ ହେଲେ। ପଏଣ୍ଟ 5, ସରକାରୀ ହିସାବ ଅନୁଯାୟୀ ମୃତକଙ୍କ ସଂଖ୍ୟା 379 ଓ ଆହତଙ୍କ ସଂଖ୍ୟା 1200 ହୋଇଥିବା ବେଳେ ଗାନ୍ଧିଜୀଙ୍କ ତଦନ୍ତ ଅନୁଯାୟୀ ଏହି ସଂଖ୍ୟା 1200 ଓ 3600 ଥିଲା, ଅର୍ଥାତ୍ 3 ଗୁଣା ଡିଫରେନ୍ସ ରହୁଥିଲା। ଯେତେବେଳେ ଇଂରେଜ ସରକାର କହୁଥିଲେ ଯେ 379 ଜଣ ମୃତ୍ୟୁ ହୋଇଛନ୍ତି ଓ 1200 ଜଣ କ୍ଷତବିକ୍ଷତ ହୋଇଛନ୍ତି, ସେହି ସମୟରେ ଗାନ୍ଧିଜୀଙ୍କ ତଦନ୍ତ କହୁଥିଲା ନା, 1200 ଜଣ ମୃତ୍ୟୁବରଣ କରିଛନ୍ତି ଓ 3600 ଜଣ ବର୍ବରୋଚିତ ଭାବେ ଅତ୍ୟାଚାରିତ ହୋଇଛନ୍ତି।